ପଞ୍ଚଧାରା ଜଙ୍ଗଲରେ ଟୁଟୁ ଚଢ଼େଇ ଟିକିଲି ଚଢ଼େଇକୁ ବାହା ହେଇ ଆସିଥାଏ। ଟିକିଲି ଚଢ଼େଇ ବହୁତ ଚାଲାକ ଚଢ଼େଇଟିଏ ଥାଏ ଆଉ ପାଠରେ ବି ବହୁତ ଭଲ ଥାଏ। ହେଲେ ତା ଶାଶୁଘର ଚଢ଼େଇମାନଙ୍କୁ ଗୋଟେ ଗାଉଁଲି ଆଉ ହୁକୁମ ମାନୁଥିବା ବୋହୂ ଦରକାର ଥିଲା। ହେଲେ ଟୁଟୁ ତ ତା ନିଜ ପସନ୍ଦର ଚଢ଼େଇକୁ ବାହା ହେଇ ଆସିଥାଏ। ଟିକିଲି ଚଢ଼େଇକୁ ସେମାନେ ଆଦୌ ପସନ୍ଦ କରୁନଥାନ୍ତି।
ଆ ବୋହୂ, ତୋ ଶାଶୁ ଘରକୁ ଆ। ମୋ ପୁଅଟାକୁ ତ ପଟେଇକି ବାହା ହେଲୁ, ହେଲେ ଏ ଘରକୁ ତ ହାତକୁ ନବାକୁ କେବେ ବି ଭାବିବୁନି।
ଆରେ ମା, ଏମିତି ଚଢ଼େଇ ମାନେ ନା ଖାଲି ବଡ଼ ଘର ଆଉ ଟଙ୍କା ପଇସା ଦେଖି ବାହା ହୁଅନ୍ତି। ହେଲେ ତୁ ଚିନ୍ତା କରନି ମା, ମୁଁ ଥାଉ ଥାଉ ନା ଏ ଘରେ କାହାର ହୁକୁମ ଚଲେଇବାକୁ ଦେବିନି। ଆରେ ଶାଶୁ ମା, ପୂଜା, ତମେ ମାନେ ଏବେଠୁ ଏତେ ଚିନ୍ତା କଣ ପାଇଁ କରୁଛ? କଣ ମତେ ଦେଖି ଡର ଲାଗିଲାଣି? ଭାଇ ଦେଖ, ତୋ ସ୍ତ୍ରୀ ଘରକୁ ନ ଆସୁଣୁ ଆମକୁ କେମିତି ଧମକ ଦବାକୁ ଲାଗିଲାଣି। ତତେ କଣ କିଛି ଦେଖାଯାଉନି?
ଆରେ ଚୁପ୍ ରୁହ ସବୁ। ଆମକୁ ତମେ ସବୁ ଭିତରକୁ ଯିବାକୁ ଦବ ନା ଏଠି ସାରା ଦିନ ଏଠି ଛିଡା କରିକି ରଖିବ? ହଁ।
ଟୁଟୁ କାହା କଥା ନ ଶୁଣି ସେମାନେ ଦୁଇ ଜଣ ତାଙ୍କ ରୁମକୁ ଚାଲିଯାଆନ୍ତି।
ଦେଖିଲୁ ମା, ତୋ ଭାଗ୍ୟ ଏବେଠୁ ଖରାପ ହେଲା ବୋଲି ଜାଣେ। ଦେଖିଲୁ ତ ତୋ ପୁଅ କେମିତି ଆମ କଥାକୁ ନ ଶୁଣି ତା ସ୍ତ୍ରୀକୁ ଧରି ଚାଲିଗଲା।
ହଁ ପୂଜା, ଏ ଟିକିଲି ନିଜକୁ ବହୁତ ଚାଲାକ ଭାବୁଛି। ୟାକୁ ତ ଆମେ ହିଁ ସାଇଜ କରିବା।
ଏମିତି ଟିକିଲିର ଶାଶୁଘର ଥାଏ। ଆଉ କିଛି ସମୟ ପରେ ଶାଶୁ ଗୌରୀ କାଉ ଟିକିଲି ରୁମକୁ ଯାଏ।
ଟିକିଲି ବୋହୂ, ଏ ଟିକିଲି ବୋହୂ, କଣ କରୁଛୁ ବା? ଆରେ ମା, ଏ ସମୟରେ କଣ ପାଇଁ ତମକୁ ଡାକୁଛି? ହଁ ମା, ଭିତରକୁ ଆସ। ଆରେ ଟିକିଲି ବୋହୂ, 7ଟା ବାଜିଗଲାଣି, ଯା କଣ ଗୋଟେ ରୋଷେଇ କରିବୁ। କଥା କଣ କି, ପୂଜାର କାଲି ପରୀକ୍ଷା ଅଛି, ସେ ପାଠ ପଢୁଛି, ଆଉ ମୁଁ ତ ଏସବୁ ପାରିବିନି।
ହେଲେ ମା, ମୁଁ ଆଜି କେମିତି ରୋଷେଇ କରିବି? ମୋର କାଲି ସକାଳୁ ହିଁ ପ୍ରଥମ ରୋଷେଇର ବିଧି ଅଛି।
ହଁ, ମୁଁ ଜାଣିଛି, ହେଲେ କଣ କରିବା, ଆଉ ତ ଘରେ କେହି ନାହିଁ ନା ରୋଷେଇ କରିବାକୁ। କଣ ଆମେ ସବୁ ଭୋକରେ ରହିବୁ, ପୁଣି ମୋ ନୂଆ ବୋହୂ ଥାଉ ଥାଉ? କହ ଟୁଟୁ, ମୁଁ କଣ ଭୁଲ କହିଲି? ହଁ ଟିକିଲି ମା ଠିକ କହୁଛି। ଯଦି ଘରେ ଆଉ କେହି ରୋଷେଇ କରିବାକୁ ନାହାନ୍ତି, ତାହେଲେ ତମକୁ ହିଁ କରିବାକୁ ପଡିବ। ବିଧିରେ କଣ ଅଛି, ଆଗ ଅସୁବିଧାକୁ ଦେଖିବା ଦରକାର।
ହଉ ଠିକ ଅଛି। ମୁଁ ଠିକ ଜାଣିଛି, ଏସବୁ ଏ ବୁଢ଼ୀର ଚାଲ ମତେ ହଇରାଣ କରିବାକୁ।
ଟିକିଲି ରୋଷେଇ କରିବାକୁ ଲାଗେ। ସେତେବେଳେ ଗୌରୀ କାଉ କୁହେ,
ଆଲୋ ବୋହୂ, ମୋ ଝିଅ ପାଠ ପଢୁଛି ତ, ପଢି ପଢିକି ତା ମୁଣ୍ଡ ବିନ୍ଧି ଯିବଣି, ତାକୁ ଚା ଟିକେ କରିକି ଦେଲୁ।
ନୂଆ ବୋହୂ ଟିକି ଜାଣିଥାଏ କି ଏସବୁ ତା ସହ ସବୁ ଜାଣିଶୁଣି ହଉଛି, କାରଣ ଟିକିଲିକୁ ତା ଶାଶୁ ଆଉ ନଣନ୍ଦ ଆଦୌ ପସନ୍ଦ କରୁନଥିଲେ। ଟିକିଲି କିଛି ନ କହି ଚା କରି ତା ନଣନ୍ଦ ରୁମକୁ ଯାଏ। ଆଉ ସେ ଦେଖେ କି ପୂଜା କିଛି ପାଠ ନ ପଢି ଆରାମରେ ଫୋନ ଦେଖୁଥାଏ।
ଆରେ ଆରେ ଭାଉଜ, ଆସ ଆସ। ଆରେ ବା, ମୋ ପାଇଁ ଚା ଆଣିଛ, thank you ଭାଉଜ। ଏବେ ତ ମତେ ଚା ଦବାକୁ ଗୋଟେ ଭଲ ଚାକରାଣୀ ମିଳିଗଲା, ମାନେ ଭାଉଜ ମିଳିଗଲା। ସତରେ ଭାଉଜ, ତମେ ତ କେତେ ଭଲ। ହଁ ପୂଜା, ମୁଁ କେତେ ଭଲ ତମେ ତ ଏଯାଏଁ ଜାଣିନ। ହଉ, ଆଗକୁ ଧୀରେ ଧୀରେ ସବୁ ଜାଣିଯିବ। ହଉ, ମୁଁ ଯାଉଛି, ସେଇଆଡ଼େ ମୋ ସ୍ପେଶାଲ ରୋଷେଇ ପଡ଼ିଯିବ।
ଟିକିଲି ଏମିତି ପୂଜାକୁ ଜବାବ ଦେଇ ସେଠୁ ଚାଲିଯାଏ।
ଏ ଟିକିଲିର ତ ବହୁତ ଫୁଟାଣି। ରହଲ ଟିକିଲି ଭାଉଜ, ତୋ ଫୁଟାଣିକୁ ଆମେ ମା ଝିଅ ମିଶିକି ଛଡେଇବୁ। ରୁହ ଶାଶୁମା, ଆଜି ପ୍ରଥମ ଦିନରେ ମତେ କାମ କରେଇଛ ନା, ମୋ ସ୍ୱାମୀ ସହ ଟିକେ ବି ସମୟ କାଟିବାକୁ ଦେଲନି। ତମେ ଯଦି ପ୍ରଥମ ଦିନରୁ ତମ ରଙ୍ଗ କାଢିଲଣି, ତାହେଲେ ମୁଁ ବି ମୋ ରଙ୍ଗ ତମ ମା ଝିଅକୁ ଦେଖେଇବି।
ତାପରେ ଟିକିଲି ସମସ୍ତଙ୍କୁ ଖାଇବା ବାଢ଼ିକି ଦିଏ।
ଆରେ ବା ଟିକିଲି, ବଢିଆ ଖାଇବା ତ ବନେଇଛ, ସତରେ ବହୁତ ଟେଷ୍ଟି ଲାଗୁଛି।
ହଁ ଟୁଟୁ, ମୁଁ ତ ସବୁବେଳେ ଭଲ ରୋଷେଇ କରେ। ହେଲେ ଆଜିକାଲି ଶାଶୁ ଘରେ ସମସ୍ତେ ବୋହୂମାନଙ୍କୁ ଯେତେ ବି ଭଲ ରୋଷେଇ କରିଥାନ୍ତୁ ନା କାହିଁକି, ହେଲେ ଶାଶୁମାନେ ସବୁବେଳେ ଖରାପ କୁହନ୍ତି, ସେ ଯେତେ ବି ସୁଆଦିଆ ଖାଇବା ବନେଇଥାନ୍ତୁ।
ନାଇଁ ନାଇଁ ଟିକିଲି, ହେଲେ ମୋ ମା ସେମିତି ନାହିଁ। ଦେଖିବ, ତମେ ଆଜି ଯେମିତି ରୋଷେଇ କରିଛ ନା, ମୋ ମା ବି ତମର ବହୁତ ପ୍ରଶଂସା କରିବ। ମା, ଖାଇଲୁ ଖାଇଲୁ, ଆଉ କହ ତୋ ବୋହୂ କେମିତି ରୋଷେଇ କରିଛି।
ଗୌରୀ କାଉ ଆଉ ପୂଜା ଚଢ଼େଇ ଖାଇବା ଖାଆନ୍ତି।
ଆହା, ଓହୋ ଓ ହା ହା।
ଏ ମାଲୋ!
ଆରେ ଆରେ ମା, କଣ ହେଲା? କଣ ରୋଷେଇ ଭଲ ହେଇନି? ଟିକିଲି ବହୁତ ଭଲ ରୋଷେଇ କରିଛନ୍ତି। ଆରେ ହଁ ହଁ ପୁଅ, ଟିକିଲି ବୋହୂ ବହୁତ ଭଲ ରୋଷେଇ କରିଛି। ଦେଖିଲ ଟିକିଲି, ମୁଁ କହିଥିଲି ନା ମୋ ମା ସବୁ ଶାଶୁଙ୍କ ପରି ନାହିଁ, ବୁଝିଲ?
ହଁ ଟୁଟୁ, ଜାଣିଲି ତମ ମା ଆଉ ଭଉଣୀ ସତରେ କେତେ ଭଲ।
ଟିକିଲି ତ ଜାଣିଶୁଣି ଗୌରୀ ଆଉ ପୂଜାର ଖାଇବାରେ ବହୁତ ରାଗ ପକେଇ ଦେଇଥାଏ, ଆଉ ଟୁଟୁ ଖାଇକି ସେଠୁ ଚାଲିଯାଏ।
ଏଥର ଜାଣିଲ ନା ପୂଜା, ମୁଁ କେତେ ଭଲ? ଏ ଟିକିଲିକୁ ତ ମୁଁ ଛାଡ଼ିବିନି। ମା, ଦେଖିଲୁ ତ ତୋ ଚାଲାକି ବୋହୂ ଆଜି କେମିତି ଆମକୁ ରାଗ ଖାଇବା ଖୁଆଇଦେଲା।
ହଁ ପୂଜା, ମୁଁ ଯେତିକି ଜାଣିଲିନି, ଏ ଟିକିଲି ଆମଠୁ କିଛି ବି କମ ନୁହଁ। ୟା ସହ ତ ଆମେ କିଛି ଅଲଗା ପ୍ଲାନ୍ କରିବା।
ଆଉ ତା ପରଦିନ ଟିକିଲି ସମସ୍ତଙ୍କୁ ଚା କରିକି ଦିଏ।
ନାଇଁ ନାଇଁ, ମୋର ଚା ପିଇବାର ନାହିଁ।
ଆରେ ମା, ଡରୁଛନ୍ତି କି? ମୁଁ ଭଲ ଚା ବନେଇଛି। ଭାଉଜ, ତମର ତ ସାହସ ଟିକେ ବି କମ ନୁହଁ। ତମେ ଆମ ଘରକୁ ଆସି ଆମକୁ ନାଲି ଆଖି ଦେଖାଉଛ, ଖାଇବାରେ ରାଗ ପକେଇ ଦଉଛ। ଏସବୁ ମୋ ଭାଇ ଜାଣିଲେ ତମ ଅବସ୍ଥା ସେ ଖରାପ କରିଦବ। ପୂଜା, ମୋର ବି କୋଉ ବଡ଼ ଇଚ୍ଛା ନଥିଲା କି ମୁଁ ଏଠିକି ଆସି ଏସବୁ କରିବି ବୋଲି। ବାସ୍, ଯେସାକୁ ତେସା। ତମେ ମାନେ ମତେ ଯେମିତି ବ୍ୟବହାର କରିବ, ମୁଁ ବି ଠିକ୍ ସେମିତି ବ୍ୟବହାର କରିବି। ମୁଁ ସେଇ ପୁରୁଣା ଜମାନାର ବୋହୂ ନୁହଁ ଯେ ଶାଶୁମାନଙ୍କ ଅତ୍ୟାଚାର ଚୁପଚାପ ସହିଯିବି।
ଟିକିଲି ଏମିତି କହି ତା ରୁମକୁ ଚାଲିଯାଏ।
ଏ ଟିକିଲି ତ ଦିନକୁ ଦିନ ଆମ ମୁଣ୍ଡରେ ଚଢୁଛି, ୟାକୁ ଆମେ କଣ କରିବା?
ମା, ମୁଁ ଗୋଟେ ପ୍ଲାନ୍ କରିଛି, ଶୁଣ।
ଏମିତି ମା ଝିଅ ଟିକି ପାଇଁ ଗୋଟେ ବଡ଼ ପ୍ଲାନ୍ଟେ କରନ୍ତି।
ଟିକିଲି ବୋହୂ, ଗଲୁ ମାର୍କେଟରୁ କଣ କଣ ପରିବା ଆଣିବୁ।
ଠିକ ଅଛି ଶାଶୁମା।
ଟିକିଲି ପରିବା ଆଣିବାକୁ ମାର୍କେଟ ଯାଏ, ଆଉ ଏପଟେ ପୂଜା ଚଢ଼େଇ ତା ଭାଇକୁ ଫୋନ କରି କୁହେ,
ହ୍ୟାଲୋ ଭାଇ, ତୁ କୋଉଠି ଅଛୁ କହିଲୁ? ଦେଖିଲୁ ଭାଉଜ ନା ଆମକୁ କିଛି ନ କହି କୁଆଡେ ଗୋଟେ ଯାଇଛନ୍ତି। ଆମେ ଯେତେ ପଚାରିଲୁ ସେ କିଛି ବି କହିଲେନି।
ପୂଜା ପାଖରୁ ଟୁଟୁ ଏକଥା ଶୁଣି ସେ ବ୍ୟସ୍ତ ହେଇ ଟିକିଲିକୁ ଖୋଜିବାକୁ ଚାଲିଯାଏ। ଆଉ ଏପଟେ ଟିକିଲି ଚଢ଼େଇ ପାଖକୁ ଗୋଟେ ଅଲଗା ଚଢ଼େଇ ଆସି କୁହେ,
ଆରେ ଟିକିଲି ମ୍ୟାଡମ, ତମେ ଏଠି କଣ କରୁଛ? ମୁଁ ତମକୁ ହିଁ ଖୋଜୁଥିଲି।
କିଏ କିଏ ତମେ? ମତେ କଣ ପାଇଁ ଖୋଜୁଥିଲ?
ଆରେ, ତମ ସ୍ୱାମୀ ଟୁଟୁ ନା, ସେ ଜଙ୍ଗଲ ଭିତରେ ମଦ ପିଇକି ପଡ଼ିଛି।
କଣ? କୋଉଠି? କୋଉଠି ସେ ପଡିଛନ୍ତି?
ମୋ ସହ ଚାଲ, ମୁଁ ତମକୁ ତାଙ୍କ ପାଖକୁ ନେଇଯିବି।
ଟିକିଲି ଚଢ଼େଇ କିଛି ଆଗ ପଛ ନ ଭାବି ସେ ବ୍ୟସ୍ତ ହେଇ ସେ ଚଢ଼େଇ ସହ ଜଙ୍ଗଲ ଭିତରକୁ ଯାଏ। ଆଉ ଏପଟେ ଟୁଟୁ ବି ଟିକିକୁ ବହୁତ ଖୋଜୁଥାଏ।
ଆରେ ଭାଇ, ତମେ ମତେ କୁଆଡେ ଆଣିଲ? ଆଉ ଟୁଟୁ କୁଆଡେ ଗଲେ?
ଆରେ ଟିକିଲି ମ୍ୟାଡମ, ଆଉ କଣ ପାଇଁ ଏତେ ନାଟକ କରୁଛ କହିଲ? ଆମେ ତ ଏଠି ସବୁଦିନ ଦେଖା କରନ୍ତି। ତମ ବାହାଘର ପରେ ଆଉ ଦେଖା ହେଇପାରୁନଥିଲା, ଆଜି ଦେଖା ହେଇଛି। କଣ ପାଇଁ ଆଉ ଦୂରେଇ ରହୁଛ? ଆସ ପାଖକୁ।
ଚୁପ୍ କର, ଏସବୁ କଣ କହିଯାଉଛ? ତମେ କିଏ? ମୁଁ ତମକୁ ଚିହ୍ନିନି।
ବାବା ଟିକିଲି ବୋହୂ, ତୁ ତାହେଲେ ଏମିତି ଚଢ଼େଇଟା? ମୋ ପୁଅକୁ ମିଛ ପ୍ରେମ ଜାଲରେ ଫସେଇକି ବାହା ହେଇ ପୁଣି ଏଇଆଡେ ଲଗେଇ ହେଇଛୁ। ଛି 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 ଛି।
ଛି ଛି ଭାଉଜ, ତମକୁ ତ ଭାଉଜ ଡାକିବାକୁ ବି ମତେ ଖରାପ ଲାଗୁଛି।
ଟୁଟୁ ତ ଏସବୁ ଦେଖି ପୁରା ଚୁପ୍ ଥାଏ।
ଟୁଟୁ, ପ୍ଲିଜ ମତେ ବିଶ୍ୱାସ କର, ମୋର ଏଥିରେ କିଛି ଭୁଲ ନାହିଁ। ମୁଁ ତ ୟାକୁ ଜାଣିନି ବି।
ଆରେ ଟିକିଲି ମ୍ୟାଡମ, କଣ ପାଇଁ ମିଛ କହୁଛ?
ଚୁପ୍, ଏକଦମ ଚୁପ୍। ତୁ ମୋ ବିଷୟରେ ଏତେ ମିଛ କଣ ପାଇଁ କହୁଛୁ? ହଁ ହଁ, ମୁଁ ସବୁ ବୁଝିଲି। ତତେ ଏସବୁ କରିବାକୁ ମୋ ଶାଶୁ ଆଉ ନଣନ୍ଦ କହିଛନ୍ତି ନା?
ଚୁପ୍ କର ଟିକିଲି, ବହୁତ ହେଇଗଲା। ନିଜେ ତ ଯାହା ବି ଭୁଲ କରିଲ, ସେଥିରେ ପୁଣି ମୋ ମା ଆଉ ଭଉଣୀକୁ ଦୋଷ ଦଉଛ।
ହେଲେ ଟୁଟୁ, ତମେ ମତେ ଭୁଲ ବୁଝୁଛ।
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ଏମିତି କହି ଟୁଟୁ ରାଗିକି ସେଠୁ ଚାଲିଯାଏ।
ଦେଖିଲୁ ଲୋ ମୋ ଟିକିଲି ନୂଆ ବୋହୂ, ତୋ ଅବସ୍ଥା ଶେଷରେ କଣ ହେଲା?
ମୁଁ କହିଥିଲି ନା ଭାଉଜ, ମୋ ସହ ଲାଗିବାଟା ତମକୁ ମହଙ୍ଗା ପଡିବ। ମାନେ ତମେ ଏସବୁ ଜାଣି ଶୁଣି ମୋ ସହ କରିଛ? ହଁ, ଏଇଟା କଣ ପଚାରିବା କଥା? ତମେ ଆମ ସହ ଲାଗିଲ ଆଉ ମୁଁ ତମ ସହ ଏମିତି କରିଲି। ଏବେ ତମେ କୋଉ କୂଳକୁ ନୁହଁ। ମା, ଦେଖିଲୁ ମୋ ପ୍ଲାନ୍ କେମିତି କାମ କଲା? ଟିକେ ପୂଜା, ତମକୁ ଦେଖିଲେ ନା ମତେ ବହୁତ ଦୁଃଖ ଲାଗୁଛି। ତମେ ଏବେ ମୋ ସହ ଯାହା ଯାହା କରିଥିଲ ସବୁ କହିଦେଲ ନା? ତମେ ବୋଧେ ଭୁଲି ଯାଇଥିଲ ମୁଁ ଗୋଟେ ଚାଲାକ ଚଢ଼େଇ। ତମେ ମା ଝିଅ ଯାହା କରିଲ ନା, ମୁଁ ସବୁ ରେକର୍ଡ କରିଦେଇଛି। ଏବେ ଏଇଟା ଟୁଟୁ ଶୁଣିବେ, ତାପରେ କଣ ହବ ଜାଣିଛ ତ?
ତାପରେ ଟୁଟୁ ସବୁ ସତ କଥା ଜାଣେ ଆଉ ଟିକିଲିକୁ ସେ କ୍ଷମା କରିଦିଏ।
ମା, ପୂଜା, ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ଭାବୁଥିଲି, ହେଲେ ତମେ ଏତେ ଛୋଟ କାମ କରିପାରିଲ। ଶେଷରେ ମୋ ସ୍ତ୍ରୀର ଇଜ୍ଜତ ଉପରେ କଥା କହିଲ।
ଶେଷରେ ଗୌରୀ କାଉ ଆଉ ପୂଜା ଚଢ଼େଇ ନିଜ ଭୁଲକୁ ବୁଝିପାରନ୍ତି ଆଉ ଟିକିଲିକୁ କ୍ଷମା ମାଗନ୍ତି।
ଠିକ ଅଛି ଶାଶୁମା, ତମେ ମତେ ଭଲ ପାଇଲେ ମୁଁ ବି ତମକୁ ଭଲ ପାଇବି। ଆଜିକାଲି ଶାଶୁମାନେ ଯେମିତି ହେବେ, ବୋହୂମାନେ ବି ଠିକ ସେମିତି ହିଁ ହେବେ। ଭଲ ହେଲେ ଭଲ, ଖରାପ ହେଲେ ଖରାପ।
ଏମିତି ଶେଷରେ ଟିକିଲି ଚଢ଼େଇ ସେମାନଙ୍କୁ କ୍ଷମା କରି ତା ଶାଶୁ ଆଉ ନଣନ୍ଦ ସହ ଖୁସିରେ ରହିବାକୁ ଲାଗନ୍ତି।